ରବିବାର ଦିନ ରାତିର୍ ଭିଡ଼ିଓ ଏଇଟା। ଦେଖୁନ୍ କେତେ ବାସନ ଅଛେ, ଇଆଡ଼େ କାଉଣ୍ଟର ବି ମେଲା କରିଦେଲିନ। ସବୁ ଆଜକା ସଫା କରବାର୍ ଅଛେ, ଯେହେତୁ କାଲି ପୂଜା ଅଛେ ବେଲେ ସକାଲୁ ତ ଆର୍ କିଛି କରି ନାଇଁ ହୁଏ। ବେଲେ ଇ ସବୁ ତାର୍ମାନେ ମତେ ଦୁହା ଦୁହି କରବାର୍ ଅଛେ ଆଜକା। ପହେଲା ଏଇଟା ଦେଖୁନ୍, ଖୁରିଗିନା ମାଜି ଦଉଛେଁ। ପହେଲା ଖୁରିଗିନା ମାଜି ମୁଜା ଦେମି, ଦୁହି ଦୁହା ଦେଇକରି ଥୁଇଦେମି, ତାପରେ କାଉଣ୍ଟରଟା ମୁଇଁ ସଫା କର୍ମି। ବାସନ ବୁସନା ତ ଯେନ୍ତା କରି ହେଲେ ବି ମାଜବାର୍ ଲାଗି ପଡ଼ବା, ବାସି ତ ରଖୁନି ଆମେ ପୂଜା ଉପାସ କଲେ। ଆଉ ଏତ୍କି ସକାଲୁ ଆର ଦିନ କାମ୍ ବି ଗୁରୁତୁଥିସି ବେଲେ ନିକେ ବାସନ ବୁସନା କାଣା ରଖ୍ବ? ହେଥିର୍ଲାଗି ନିକେ ଆଜି ଏଖା ସବୁ ଇଟା ମୁଇଁ ମାଜି ଦଉଛେଁ। 10:30 ହେଇଗଲାନ, ଖାନା ପିନା କରୁନ୍ କରୁନ୍ 10:30 ବାଜିଗଲା। 10:30 ବଜେ ଏଇଟା ମୁଇଁ ଘର୍ ଦୁହା ଦୁହି, ଖୁରିନା ମଜା ମଜି ଆରମ୍ଭ କରିଦେଇଛେଁ। ଖୁରିନା ମାଜି ମୁଜା ସାରିଲି ଆଉ ଦେଖୁନ୍, ଏଇଟା ଦୁହି ଦଉଛେଁ ଖୁରିଗିନା। ଖୁରିନା ଯେତ୍କି ବି ଦୁହିସି ନିକେ ସବୁକେ ମୁଇଁ ଉଭରେ ଉଭରେ କରି ରଖ୍ସି। ଉଭରେ କରି ରଖ୍ମା ବେଲେ ପାଣିଟା ନିଝରି ଯାଏସି ଆଉ ଫେର୍ ନେଇକରି ଆଉ ଗୁଟେ ଡାଲାରେ ମୁଇଁ ରଖିଦେସି। ଖୁରିଗିନା ଏଇଟା ମାଜି ମୁଜା ସାରିଲି ଆଉ ଇହାଦେ ଏଇଟା ମୁଇଁ ଦେଖୁନ୍, ସବୁକେ ତାର୍ମାନେ ତେଲିଆ ହେଇଥିସି, ସେଟା ନିକେ ସର୍ଫ ଦେଇକରି ମୁଇଁ ଗୁଟେ ବ୍ରସ୍ ଦେଇକରି ରେସି। ସେ ବ୍ରସ୍ରେ ରେତବ ବେଲେ ନିକେ ପୁରା ବହୁତ ଜଲ୍ଦି ମଇଲା ଖସରି ଯାଏସି। ଆଉ ଯଦି କପଡ଼ାରେ ରେତବ ବେଲେ ବି ହେତ୍କି ଜଲ୍ଦି ନି ଯାଏ। ଆଉ ଯେନ୍ ଦିନେ ବି ସବୁ ସଫା କରିବି, ମୁଇଁ ଏନ୍ତା କରି ସଫା କର୍ସି। ଏଇଟା କାନ୍ଥି କୁଥା ସବୁଆଡ଼େ ଛିଚଡ଼ି ଦେସି ବେଲେ ସେ ଯେନ୍ ଆମେ ଯେନ୍ ଖୁରିଗିନା ମାଜସୁଁ ବ୍ରସ୍, ସେଥିରେ ଏକା ସବୁକେ ରେତି ଦେସି। ହେଥିରେ ରେତବ ବେଲେ ନିକେ ବହୁତ ଜଲ୍ଦି ପଲେଇ ଯାଏସି। ବ୍ରସ୍ ଗୁଟେ ଧରବ, ସେଥିରେ ସର୍ଫ ଟିକେ ଦେଇଦେବ ଆର୍ ଏନ୍ତା କରି ସବୁଆଡ଼େ ରେତି ଦେବ ବେଲେ ନିକେ ପୁରା ସବୁ ମଇଲା ପଲେଇ ଯାଏସି। ମୁଇଁ ହେଥିର୍ଲାଗି ହେନ୍ତା ଏକା କର୍ସି। କପଡ଼ାରେ ଏତ୍କି ମଇଲା ଯାଏନି, ତେଲ୍ ତ ସବୁଆଡ଼େ ଛିଚଡ଼ି ଥିସି। ବେଲେ ଏସବୁ କାମ୍ ସାରୁନ୍ ସାରୁନ୍ ରାତିର୍ 12 ବାଜିଗଲା ମତେ। ରାତିର୍ 12 ବଜେ ଇଟା ମେହେନ୍ଦି ଟିକେ ଟିକେ ଦେଇ ଦେଇଛେଁ। ଆଡ଼ଜଷ୍ଟ ମେହେନ୍ଦି ଏ, ଏତ୍କି ବେଲ୍ ହେଲାନ କିଏ ଆର୍ ଡିଜାଇନ୍ କର୍ବା? ବେଲେ ସେ ଯେନ୍ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମେହେନ୍ଦି ଯେନ୍ଟା ସାଙ୍ଗେ ସାଙ୍ଗେ ଲାଗ୍ସି ନିକେ, ସେ ମେହେନ୍ଦି ଇଟା ଟିକେ ମୁଇଁ ଲଗେଇ ଦଉଛେଁ। ଖାଲି ଗୋଲ୍ ଗୋଲ୍ କରିକରି ଦେଇଦେବାର୍ ଅଛି ଆର୍ ଆଙ୍ଗୁଠିରେ ଟିକେ ଦେବାର୍ ଅଛି। ହେଥିର୍ଲାଗି ଇଟା ମୁଇଁ ତାର୍ମାନେ ଇହାଦେ ଦେଲି। ଆଜ୍ଞା ଦେଖୁନ୍, ଇଆଡ଼େ ଶୁଇ ସାଇଲେନ, ମୋର୍ ଭାଗ ଯେ ମୁଇଁ ବସିକରି ମେହେନ୍ଦି ଲଗଉଛେଁ।
ଦେଖୁନ୍, ମୋର୍ ଚୁଡ଼ି କେନ୍ତା ହେଇସି ଯେ କହେବେ। ଏତ୍କି ଚୁଡ଼ି ପିନ୍ଧ୍ମି, ଆଉ ଗୁଟେ ଲାଷ୍ଟକେ ପିନ୍ଧବାର୍ ଅଛି। ଅତି ବେଶୀ ପିନ୍ଧ୍ଲେ ତ ତାର୍ମାନେ ଫେର୍ ଚୁଡ଼ି ଚୁଡ଼ା ପିନ୍ଧବାର୍ ଥିସି, ଆଉ ବେଲେ ହେଥିର୍ଲାଗି ନିକେ ଗୁର୍ଦୁ ହେଇଯାଏସି। ଏତ୍କି ଠିକ୍ ଏ। ଦେଖୁନ୍, ଇଆଡ଼େ ତ ଚୁଡ଼ି ଗୁଟେ ରଖିଛେଁ ଏଇଟା ମୁଇଁ। ଆଉ ଏଇଟା ଦେଖୁନ୍, ଶଙ୍ଖା ଅଛି। ତାର୍ପରେ ଏଇଟା ଯେନ୍ଟା ମୁଇଁ ଏନ୍ତା ସବୁବେଲେ ଗୁଟେ ଶଙ୍ଖା ତରେ ଦେସି, ଏନ୍ତା ଦେଲେ ଏକା ଭଲ୍ ଲାଗ୍ସି। ତାର୍ପରେ ଦେଖୁନ୍, ଏଇଟା ଚୁଡ଼ି ଗଲଉଛେଁ ମୁଇଁ। ଦେଖୁନ୍, ଭଲ୍ ଦିସ୍ଲା କେଁ? କେନ୍ତା ଦିଶୁଛେ ଯେ କମେଣ୍ଟ କରିବେ। ଦେଖୁନ୍, ଏଟା ଗୁଟେ ହାତେ ଗଲେଇ ଦେଇଛେଁ, ଆଉ ଗୁଟେ ହାତେ ଫେର୍ ଗଲାମି ତେଲ୍। ଦେଖୁନ୍, ଆଉ ଗୁଟେ ହାତେ ଫେର୍ ଗଲେଇ ଦେସି। ଟିକେ ଢିଲା ଢିଲା ଥିଲେ କାଣା ସୋଲୋ ସାଲୋ ଗଲେଇ ହେଇଯାଏସି, ଆଉ ଟିକେ ଟାଇଟ୍ ହେଲେ ଟିକେ ହାତ୍ ଆସି। ଦେଖୁନ୍। ଦେଖୁନ୍, କେନ୍ତା ଦିଶଲା ଯେ କମେଣ୍ଟ କରିବେ। ଭଲ୍ ଦିଶୁଛି କି ନାଇଁ? ଦେଖୁନ୍, ଆଉ ଇ ହାତଟା ବି ଦେଖୁନ୍।
ଜୁହାର, ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ତ ସାବିତ୍ରୀ ଅମାବାସ୍ୟା ହେଇଗଲାନ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନ କରୁନ୍ ଶଙ୍ଖା ସୁନ୍ଦର ସମସ୍ତଙ୍କର ଭଲସେ ଥାଉ, ତାନେ ଭଗବାନ ପୁରା ବଜ୍ର ହେଇକିରି ରଖୁନ୍, ସେତ୍କି ଆଶୀର୍ବାଦ କରୁନ୍ ଭଗବାନ ସମସ୍ତଙ୍କର ଉପରେ। ଏଥିର୍ଲାଗି ତ ଆମେ ଏଇ ପୂଜା ଉପାସଟା କରୁଛୁଁ। ଆଉ ସମସ୍ତଙ୍କର ସ୍ୱାମୀକେ ଭଲ୍ କରି ଭଗବାନ ରଖିଦଉନ୍, ଏତ୍କି ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛି। ଆଉ ହେନ୍ତା ବି ତ ଆଜି ବହୁତ ଭିଡ଼ ରହେସି, ଜାଣିଥିବେ କେତେ। ତାର୍ମାନେ ସକାଲୁ ଗଧା ଫଧା କରି ତାର୍ମାନେ ଘର ଦୁଆର ପୁଛା ପୁଛିକି ଧୁଆ ଧୁଇ ଯେନ୍ଟା କରବାର୍ କଥା କରସୁଁ। ଆଉ ତାପରେ ରନ୍ଧା ବଢ଼ା ଥିସି, ପୂଜା ଖଞ୍ଜା ବି କରବାର୍ ଥିସି।
ବେଲେ ହେନ୍ତା ବି 10 ବାଜିଗଲାନ, ମୋର୍ ଦାଏଲ୍ ହେଇଗଲାନ, ଭଜା ହେଇଗଲାନ, ପାତଲଘଣ୍ଟା ଭାଜି ଦେଇଛେଁ ଆଉ ଭାତଟା ବସେଇଛେଁ। ଇହାଦେ ମୁଇଁ ସାବିତ୍ରୀ ସତ୍ୟବାନକେ ଦୁହିମି। ଆଉ ମୁଇଁ କେନ୍ତା କରି ବୋଲେ ଗୁଧାମି ଆଉ ସଫା ସୁତର କରିକି ତାକୁ ଯେନ୍ ଯେନ୍ଟା ମଖାବାର୍ କଥା ମଖେଇଦେମି। ମୁଇଁ କେନ୍ତା କରି ସେଟା ମଖାସି ଯେ ଆପଣମାନଙ୍କର ସାଙ୍ଗେ ଚାଲୁନ୍ ସେୟାର କରୁଛେଁ।
ଦେଖୁନ୍, ଇଟା ହଉଛେ ମୋର୍ ସାବିତ୍ରୀ ସତ୍ୟବାନ ମୂର୍ତ୍ତି ଏ। ଇ ମୂର୍ତ୍ତିକେ ଇହାଦେ ମୁଇଁ ଇଟା ହଲ୍ଦି ଅଏଲା ଆଉ ଏଥିରେ ଘି ଦେଇଥିଲି, ମିଶେଇ ଦଉଛେଁ। ଆଉ ଇହାଦେ ହଲ୍ଦି ତେଲ୍ ହଲ୍ଦି ଘି କରିକରି ଇଟା ମଖେଇ ଦଉଛେଁ ଭଲ୍ କରି। ଇ ସାବିତ୍ରୀ ସତ୍ୟବାନଟା ମୁଇଁ ବହୁତ ଦିନ କିଣିଥିଲି, ମ୍ୟାରେଜ୍ ହେଲା ତାର୍ ଆର ବର୍ଷ ଏକା କିଣିଥିଲି। ଆମର୍ ଏ ପାଖ୍କେ ବୁଲେଇ ଆନିଥିଲା ବେଲେ ଯେନ୍ଟା ଯେତେବେଲେ ବୁଲେଇ ଆଣୁଥିଲା, ହେନ୍ତା ହିସାବେ ଏଇଟା ମୁଇଁ କିଣିକରି ରଖିଥିଲି। ସେତେ ଦିନ ଏଖା ଏଇଟା ପୂଜା କରୁଛେଁ ମୁଇଁ। ଯାର୍ଟା ନେଇଥିସି ଏନ୍ତା ହଲ୍ଦି ବି କରି କରି କରସନ୍, ବାକି ଅଛେ ଆରୁ କାଁ ହେଲା ଯେ ଆମେ ହଲ୍ଦି କରିଛେଁ। ମୁଇଁ ଇଟା ଏକା ସବୁଥର କର୍ସି। ଆଉ ଏଇଟା ଦେଖୁନ୍, ମଖେଇ ସାରିଲି ହଲ୍ଦି ଆଉ ଇହାଦେ ଏଇଟା ହଲ୍ଦି ପାଏନ୍ରେ ଭଲ୍ କରି ଗୁଧେଇ ଦଉଛେଁ। ଏଇଟା ଭଲ୍ କରି ଗୁଧେଇ ଦେଇ ସାରିଲା ପରେ ଏଟାକେ ପୁଛି ପୁଛା ଦେମି ଆଉ ତାର୍ପରେ ଯେନ୍ଟା ମଖାବାର୍ କଥା ମଖାମି। ଦେଖୁନ୍, ଇହାଦେ ମୁଇଁ ଗୁଧେଇ ଗୁଧା ସାରିଲି, ଥୁଇଦେଲି, ସାବିତ୍ରୀ ସତ୍ୟବାନକେ ଟିକେ ପୁଛିଦେଲି। ଆଉ ଇହାଦେ ଏଥିରେ କପଡ଼ା ଗୁଟେ ଦେଇଛେଁ ବୋଲେ ରଖବାର୍ ଲାଗି ଆମର୍ ମହାପୁରୁକେ। ତାପରେ ଇହାଦେ ଦେଖୁନ୍, ଏଇଟା ମୁଇଁ ସତ୍ୟବାନକେ ନେଇଛେଁ ଆଉ ସେ ତାଙ୍କୁ ଏଇଟା କପଡ଼ା ପିନ୍ଧଉଛେଁ, ଲାଲ୍ କପଡ଼ା ଆଉ ନୂଆଟା ଏଖା ଆମେ ପିନ୍ଧାସୁଁ। ଆଉ ଦୁଇଟା କପଡ଼ା ନେସିଁ ଆଉ ପିନ୍ଧାସିଁ। ଗୁଟେ ତ ପିନ୍ଧେଇ ଦେସିଁ ଆଉ ଗୁଟେ ଏନ୍ତା କରି ତାର୍ ମାନେ ମୁଇଁ ଗୁରେଇ ଦେସିଁ ଆଉ ଗଣ୍ଠେଇ ଦେସିଁ ନି ଖସରିବା ବୋଲିକରି। ଆପଣମାନେ କେନ୍ତା କେନ୍ତା କରସନ୍ ଯେ କମେଣ୍ଟରେ ମତେ ଜନାବେ। ତାର୍ପରେ ଦେଖୁନ୍, ଏଇଟା ସାବିତ୍ରୀକେ ଆନିଛେଁ ଆଉ ତାଙ୍କୁ ଏଇଟା ଫେର୍ ନୂଆ କପଡ଼ା ପିନ୍ଧେଇ ଦଉଛେଁ। ସବୁଥର ଆମେ ନୂଆ କପଡ଼ା ପିନ୍ଧାସୁଁ, ନିଜେ ତ ପିନ୍ଧୁଛୁଁ ନୂଆ କପଡ଼ା ଆଉ ମହାପୁରୁକେ ହେଲେ ନି ପିନ୍ଧାବ କେ ନୂଆ କପଡ଼ା ବୋଲସୁଁ। ଆଉ ଆମେ ସବୁଥର ନୂଆ କପଡ଼ା ଏକା ପିନ୍ଧାସୁଁ। ଏଇଟା ଲାଲ୍ର ଛିଟ୍ କପଡ଼ା ମୋର୍ ପାଖେ ଥିଲା, ଏଥର ରଖିଥିଲି, ଆଗରୁ ଏକା ରଖିଥିସି ନ ମୁଇଁ, ଦରକାର ପଡ଼୍ସି କପଡ଼ା ମାନେ ବୋଲିକିରି ନିଏ। ଆଗରୁ ଏନ୍ତା ଛିଟ୍ କପଡ଼ା ମୁଇଁ ରଖିଥିସି, ବନେ ଟିକେ ବଡ଼ଟା ଗୁଟେ ରଖିଥିଲି ବେଲେ ସେଟା ସେଥିରୁ ଏଇଟା ଟିକେ ଟିକେ କାଟ୍ଲି ଆଉ ଏଇଟା ମୁଇଁ ପିନ୍ଧେଇ ଦେଇଛେଁ। ତାପରେ ଦେଖୁନ୍, ପିନ୍ଧେଇ ସାରିଲା ପରେ ଇହାଦେ ମୁଇଁ ଏନେ ଦୁଇ ଜଣଙ୍କୁ ଏଇଟା ସିନ୍ଦୁର ଟିକେ ଟିକେ ଲଗେଇ ଦେଇଛେଁ। ସିନ୍ଦୁର ଫରୁଆ ଏଇଟା ମୂଲରୁ ଏକା ଏଥିରେ ରଖିଦେଇଛେଁ। ସିନ୍ଦୁର ନୂଆଟା ଫେର୍ ଦେସି ଆଉ ସେଟା ମଖେଇଦେଲି। ଆଉ ତାର୍ପରେ ଇହାଦେ ଦେଖୁନ୍, ଏଇଟା କଜଲ୍ ଲଗେଇ ଦଉଛେଁ। ସବୁ ନୂଆ ନୂଆଟା ଏଖା ଲଗା ହେସିନ। ଦେଖୁନ୍, ଇହାଦେ କଜଲ୍ ଟିକେ ଟିକେ ଏଇଟା ଦୁଇ ଜଣଙ୍କୁ ମୁଇଁ ଲଗେଇ ଦଉଛେଁ। ଆପଣମାନେ ଏନ୍ତା ଏନ୍ତା କରସନ୍ କି ନି ଯେ ମତେ କମେଣ୍ଟରେ ବତାବେ। ମୁଇଁ ଯେନ୍ତା କରୁଛେଁ ହେନ୍ତା ଆପଣମାନେ କରସନ୍, ଏଇଟା ମୁଇଁ ସେୟାର କରିଛେଁ। ଦେଖୁନ୍, ତାପରେ ଏଇଟା ମୁଇଁ ଅଲତା ଟିକେ ଟିକେ ବି ଲଗେଇ ଦେଇଛେଁ। ଏଇଟା କଲା ମାଲି ଦେଇଛେଁ ଦେଖୁନ୍। ତାପରେ ଦର୍ପଣ ଗୁଟେ, ପାନିଆ, କଜଲ୍ ଯେନ୍ ଯେନ୍ଟା ମଖାଲି ତାଙ୍କୁ ଏଇନା ଏଇଟା ରଖିଦଉଛେଁ। ଏଇଟା ସେ ସିନ୍ଦୁର ଫରୁଆ ବି ରଖ୍ସି ଏଇନା। ଏଇଟା ଯେନ୍ଟା ଆମେ କଲସ୍ରେ ବସାସୁଁ। ଆଉ ତାର୍ପରେ ଦେଖୁନ୍, ଏଇଟା ଅଲତା ମୁଇଁ ଦେଇ ଦେଇଛେଁ ଆଉ ଏଇଟା କଜଲ୍ ବି। ତାପରେ ଦେଖୁନ୍, ଏଇଟା ମୁଇଁ ଅତର୍ ଟିକେ ଟିକେ ମଖେଇ ଦେଇଛେଁ। ଅତର୍ ଆଗରୁ ମୁଇଁ ନି ବ୍ୟବହାର୍ କରୁଥେଁ ବୋଲୁନ୍ ତ, ଏଥର ଜଣେ କହେଲା, ନିଜେ ବି ତ ସେଣ୍ଟ ମାଖୁଛ ଆଉ ଅତର୍ ଟିକେ କାଏଁ ନି ଦେବ ବଏଲା ଯେନ୍ତା ହେଟା ଅତର୍ ଟିକେ ଦେଲି। ଆଉ ଇହାଦେ ଏଇଟା ସବୁ ରଖି ସାରିଲା ପରେ ଫେର୍ ପଏସା ମୂଲରୁ ଏକା ମୁଇଁ ପଏସା ଗୁଡ଼ା ଦୁଇଥିରେ ପକେଇଥିସି, ସେଟାକେ ବି ଇଟା ହଲ୍ଦି ପାଏନ୍ରେ ଧୁଇ ଦେସି ଆର୍ ପୁଛି ପୁଛା ଦେସି ଆଉ ଏଥିରେ ରଖିକରି ଢାପିକରି ରଖିଦେସି। ଏଇଟା ମହାପୁରୁ ଠାନ୍କେ ପୂଜା କଲା ବେଲ୍କେ ନେମି।
ବହୁତ ଟାନ୍ କରୁଥିବା, ସବୁଥର ତ ଟାନ୍ଟା ଆଂସ।
ଛୁଆଟା ଆନିକରି ଟାନ୍ କରୁଛି, କାଁ କରମୁ?
ଦେଖୁନ୍, ଆମର୍ ସତ୍ୟବାନ ଆଜକା ତାଲ୍ ଫଟଉଛନ୍। ସାବିତ୍ରୀ କରିଯିବେ ଉପାସ ବେଲେ ଏତ୍କି ତ କରବାର୍ ଲାଗି ପଡ଼ବା। ସବୁଥର କରସନ୍ ନ ଏଇ ତାଲ୍ ତୁଲି ଫଟାବାରଟା ସବୁଥର। କେତେ ଟାନ୍ କରୁଛେ ଦେଖୁନ୍, ପୁରା ବରକସ୍ ତାର୍ ମାନେ ଅଛି। ଜୋର ଜାର କରି ଲଗାବାର୍ ଲାଗି ପଡୁଛେ। ସେ ବନେ ଟାନ୍ ହେଇଥିବା ନା, ସବୁଥର ହେନ୍ତା ହେସି। କେଁ ହେଲା ଯେ ଏନ୍ତା ବେଲେ ଟାନ୍ ହେଇଯାଇଥିସି ନ, କାଁ ହେଲା ନାଇଁ?
ରହିକି ଟାନ୍ ହେଇଯାଏସି।
ରହିକିରି ଟାନ୍ ହେଇଯାଏସି ହେନ୍ତା କେଁ? କାଁ ଲାଭ ଦେଲା ଯେ ଏନ୍ତା ଟାନବାର୍? ଚୁଚାତି ଖାଲି ଦେଲି ବଲବ, ଖାଇ ହୁଏନି କିଛି ନି, ଫିକବ ଖାଲି ନ।
ତାର୍ପରେ ଦେଖୁନ୍, ଇହାଦେ ଏଇଟା ମୁଇଁ ହଲ୍ଦି, ପୁରୋ ପତର୍, ଦୁବଲଟା ଆଉ ଅଲୁଆ ଚଉଲ୍ ନେଇଛେଁ। ଇଟା ପହେଲା ବୁରୋ ପତର୍ ଗୁଟେ ନେଲି, ସେଥିରେ ଏଇଟା ଦୁବଲଟା ଗୁଟେ ଦେଲି ଆଉ ଇହାଦେ ଏଇଟା ଅଲୁଆ ଚଉଲ୍ ଗୁଟେ ଦେଇଛେଁ।
ଏନ୍ତା ଦେଇକରି ମୁଡ଼ି ଦେସି। ଆଉ ଦୁଇଟା ଆମର୍ ଯେନ୍ ହଲ୍ଦି ଗୁଏଟ୍ ଆନିଥିସୁଁ, ସେଟାକେ ସବୁ ମିଶେଇ ଦେଇକରି ସାତ ଭାଉଁର୍ ଗୁରେଇ ଦେସି ସୂତାରେ। ଧୂପ୍ ସୂତାରେ ଏକା ଆମେ ଘୁରାସୁଁ ସବୁଥର। ଆଉ ଏଇଟା ଟିକେ ମୋଟା ସୂତା ବୋଲିକିରି ଦେଖୁନ୍, କଇଁଚିରେ କାଟ୍ବାର୍ ଲାଗି ପଡ଼୍ସି ମତେ। ମୋଟା ସୂତା ଏକା ମୂଲରୁ ରଖିଛେନ। ଏଇ ସୂତା ସବୁବେଲେ ମହାପୁରୁ ଠାନେ ଏକା ରହେସି। ଏନ୍ତା କରି ଆମେ ତାର୍ମାନେ ଦୁବ୍ ଲଟା ଆଉ ଅରୁଆ ଚଉଲ୍ ଆଉ ହଲ୍ଦିକେ ଗୁଏଟ୍ କରିକି ରଖ୍ସୁଁ, ଯେନ୍ଟାକି ଭାଉଁର୍ ତାର୍ ବେଢ଼ା ପୁର୍ଲା ବେଲ୍କେ ଏଇଟା ମହାପ୍ରଭୁ ଯେନ ରଖିଥିବ, ସେନେ ଏଇଟା ପକେଇଦେଲି ଯାଏସୁଁ। ଏନ୍ତା କରି ସବୁକେ ମୁଇଁ ଗୁରେଇ ଦେସି। ଏତ୍କି କରି ସାରିଲା ପରେ ଇହାଦେ ଦେଖୁନ୍, ଚୁଡ଼ି ମାନକେ ମୁଇଁ ବ୍ରତ ଗୁଟେ ଗୁଟେ ଏନ୍ତା କରି ଲଗେଇ ଦେସି। ସେପାରେଟ୍ ନେଇ ନିଏ, କେତେ ତାର୍ ମାନେ ପଡ଼ି ପୁଡ଼ା ଯିବା ବୋଲସି। ଆଉ ଏନ୍ତା କରି ନିକେ ବ୍ରତ ଆଉ ଚୁଡ଼ି ଗୁଟେ ଗୁଟେ ଗୁରେଇ ଦେସି। ଆଉ ଚଖନି ମାନକେ ଗୁଟେ ଗୁଟେ ଥୁଇବାର୍ କଥା, ବାକି ନିକେ ପଡ଼ି ପୁଡ଼ା ଯାଏସି ବୋଲିକିରି ଅଲଗା ଗୁଟେ ଜାଗାରେ ମୁଇଁ ଏସବୁକେ ନେସି। ଦେଖୁନ୍, ଇ ସାଇଡ଼୍ରେ ଏଇଟା ଆଜ୍ଞା କାଟି ଦଉଛନ୍ ସବୁ ଫଲ୍ମୂଲ୍। ମୁଇଁ ସିଆଡ଼େ କାମ୍ ଧାମ୍ କରୁଥିଲି ବେଲେ ଆଜ୍ଞାକୁ ହେଟା ଟିକେ କାଟିଦିଅ ବୋଇଲି। ଆଜ୍ ଟିକେ ଜଲ୍ଦି କଲେ, ନାଇଁ ତ ଏତ୍କି ଜଲ୍ଦି ଆମର୍ ଏଇଟା ନାଇଁ କରନ୍, ଟିକେ ଡେରିରେ କରସନ୍ ବେଲେ ନିଜେ ସବୁ ଏକ୍ଲା କଲେ ବି ହେଇଯାଏସି। ବାକି ଆଜକା ପ୍ରତିପଦା ଲାଗ୍ବା ବୋଇଲେ ଆଉ ଟିକେ ଜଲ୍ଦି କଲେ ବୋଇଲେ ହେଥିର୍ଲାଗି ଆଜ୍ଞାଙ୍କୁ ଏଇଟା ଟିକେ କାଢ଼ିଦିଅ ବୋଇଲି। ଏଇଟା ଦେଖୁନ୍, ଆଜ୍ଞା କାଢ଼ି କୁଢ଼ା ସାରିଲେନ। ଇହାଦେ ମୁଇଁ ସବୁ ଜିନିଷ୍ ରେଡ଼ି କରିଦେଲିନ। ଆଜ୍ଞା କାଢ଼ିଦେଲେ ହେଟା ସବୁ ବୋଲିକିରି ଏଇଟା ସବୁ ମୁଇଁ କରିପାରିଲି। ସବୁ କାମ୍ ଧାମ୍ ସର୍ଲା ଆଉ ଇଟା ମୁଇଁ ଦେଖୁନ୍ ଅଲତା ଲଗଉଛେଁ। ଅଲତା ଲଗାବାରଟା ଜରୁରୀ ଏ। ଅଲତା, ଚୁଡ଼ି, ସିନ୍ଦୁର ତ ଏଇଟା ଅସଲ୍ ଏ ସାବିତ୍ରୀ ବ୍ରତରେ। ଅଲତା ନି ଲଗାଲେ ଆମେ ଯଉନି। ଅଲତା ଲଗାବାର୍ କଥା ଏକା। ଯେତେ ଟାଇମ୍ ହେଇଥିଲେ ବି ଅଲତା ଟିକେ ମୁଇଁ ଲଗାସି। ହରବରେ ହରବରେ ଏଇଟା ଲଗଉଥିଲି। ତାର୍ ମାନେ ଜଲ୍ଦି କରବେ ବୋଲୁଥିଲେ ଯେ ନିକେ ହରବର ହରବର କରି ସବୁ କିଛି କରବାର୍ ଲାଗି ପଡୁଥିଲା। ଏନ୍ତା କରି ଏଖା ଲଗେଇ ଲୁଗା ଦେଲିନ ମୁଇଁ।
ନାହିଁ ପଟାନ୍ତର ଏକଥା ଯୁଧିଷ୍ଠିର ଶୁଣି, ଏ ବ୍ରତ କେବେ କେଉଁ ନାରୀ, ଏକଥା ଶୁଣି ବେଣୁପାଣି। ମନ୍ଦ୍ର ଦେଶର ନରପତି କୌଶଲ୍ୟା ରାଣୀଙ୍କର ନାମ, ପ୍ରଜାବଙ୍କର ଅଶ୍ୱପତି ରାଜା ରାଣୀଙ୍କ ବଡ଼ ଚିନ୍ତା, କୋଳରେ ନଥିଲେ ସନ୍ତାନ। ଅନାଦି ପରମ କାରଣ ଧରାରେ ଧର୍ମ ରକ୍ଷା କରି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ପଚାରିଲେ ସଖା ଆପଣେ, ଜଗତ ହିତେ ଦୟା କରି, ହୋଇବେ ସୁଖୀ ସବୁଦିନେ, କୋଳରେ ଶିଶୁ ଖେଲୁଥିବ, ହେବେ ସେ ପତିବ୍ରତା ସତୀ, ମରଣେ ସତ ପ୍ରାତ ହେବେ। ଯେ ନିୟବନ୍ତ ତୁମକୁ ଛାଡ଼ିବି କେମନ୍ତେ, ପିତା ଯେ ମୋର ବଡ଼ ଦୁଃଖୀ, ସେ ପାଇଁ ମୋର ବଡ଼ ଚିନ୍ତା। ଜନ୍ମି ରଖନ୍ତୁ ବଂଶପୁତ୍ର, ବିଚାର ନିଏ ଧର୍ମ ଚାହିଁ।
ଚାଲ ଟିକେ। ହଁ, ଟିକେ ସାଇଡ୍ ତ ଟିକେ।
ଭିତରର୍ ପୂଜା ସରି ସାରିଲା ପରେ ଇଟା ଆମେ ସୂର୍ଯ୍ୟ ପୂଜା କରି ଆସିଛୁଁ। ସେନେ ଇଟା ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ପୂଜା ପାଠ କଲା ବେଲ୍କେ କେତେ ମୁସ୍କିଲ୍ ହେସି ନିଜେ ଭିଡ଼ିଓ କରବାରଟା ଜାନୁଥିବେ, ଫିର୍ ବି ଟିକେ ଟିକେ ଏଇଟା ମୁଇଁ କରିଦେଇଛେଁ।
ଏଠି ଦେଖା। ଦେଖା ରେ, ଉପରକେ ଦେଖା।
ପୂଜା ସରିଯିବ ଆର୍
ଦେଖ, ତଲକେ ଦେଖା। କେନ୍ତା ଟାଇମ୍ ଦେଇଛନ୍ତି ଦେଖ।
କେତେ ବାଜିଲାନ କା? ତମରଟା ବଢ଼ିଆ ଦିଶୁଛି, ରିଙ୍କିଟା ଭଲ ଦିଶୁଛି।
ହାଏ ଭାଉଜ, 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 ଭାଉଜ। ଓ ଭଇରି।
ତୁଳସୀ ବେଡ଼ା ବୁଲା କରୁଥିଲି।
ଜଳାଶୟं ରାମं ପୂଜं ସଂକଳ୍ପେ ପୂବରି ସାଧାରଣं ତୁ ଦୋରସं
ମା।
ପ୍ରତିଷ୍ଠं ବୀରं
ଭିଡ଼ିଓ କଲା ଲୋକ ଅଟକି।
ବସ, ଆଶୀର୍ବାଦ ଦେମି।
ନାଇଁ, ତମରଟା ବି ଉଠେଇଛେ, ସବକରଟା ଉଠେଇଛେ। ବନେଇକରି ହୁଲାହୁଲି ଟିକେ ଦିଅ। ହୁଲାହୁଲି।
ସମସ୍ତଙ୍କୁ ଏଇଟା ଦେଖୁନ୍, ପାଏନ୍ ଟିକେ ଟିକେ ଝିଟି ଦଉଛନ୍। ତାପରେ ଫିର୍ ବାଭନ୍ ଆଶୀର୍ବାଦ ଦେବେ ତ ଏଇଟା କଲସର ପାଏନ୍ ଟିକେ ଟିକେ ସମସ୍ତଙ୍କୁ ଝିଟି ଦଉଛନ୍। ଇହାଦେ ଯେତ୍କି ଜଣ ଉପାସ କରୁଛନ୍, ସମସ୍ତଙ୍କୁ ତ ଏନ୍ତା କରି ଝିଟା ହେସି।
ବସ, ଆଶୀର୍ବାଦ ଦେମି।
ଥରେ ତ ହେଟା ସାମାନ ଆନଲି ଆର୍ ଥୋଇଦେଲି, ଫେର୍ ଆର୍ ଥରେ ଏଇଟା ଗଲା ବେଳକେ ଆଜ୍ଞା ଟିକେ ସୁଟିଂ କରିଦେସି ବେଲି ଆଉ ନିଜେ ଏଇଟା କରିଦେଇଛନ୍। ମୁଡ଼େ ଏକା ଅଧା ଦୂର ତକ୍ ହାତେ ଧରଲି ଆଉ ଅଧା ଦୂର ତକ୍ ଫେର୍ ମୁଡ଼େ ବୋହିକରି ଏଇଟା ଆନଲି। ତାର୍ ମାନେ ଖରା ମାସେ କେନ୍ତା ଲାଗ୍ସି ଯେ ଜାନୁଥିବେ। ବାକି ଏଥର ଟିକେ ଜଲ୍ଦି ଗଲେ ବୋଲିକିରି ହେତେ ଖରାପ ନି ଲାଗୁଥାଇ। ବାକି ନିକେ ଏତ୍କି ତାର୍ ମାନେ ଧୁକା ପାଏନ୍ ହେଇଥିଲା, ଫିର୍ ବି ନିକେ ବହୁତ ଗରମ ଲାଗୁଥିଲା। ଇହାଦେ ମୁଇଁ କେନ୍ତା କରି ଗୋଡ଼ ଧୋଉଛେଁ ଯେ ଦେଖୁନ୍। ଏଟା ପହେଲା ପାଏନ୍ ଟିକେ ହେଟା ନେଲି ଗୋଡ଼ରେ, ପିଢ଼ାରେ ତାହାଙ୍କୁ ହେଟା ଠିଆ କରିଦେଇଛେଁ ଆଉ ଥାଲି ଗୁଟେ ତଲେ ଦେଇଛେଁ, ଯେନ୍ଥିରେ କି ପାଏନ୍ଟା ପଡ଼ବା। ତାପରେ ଏଇଟା ଦେଖୁନ୍, ମୁଇଁ ଫୁଲ୍ ଯୁଡ଼େ ଯୁଡ଼େ ଚଢ଼େଇ ଦେଲି ପାଦେ। ତାପରେ ଏଇଟା ସେ ଅରୁଆ ଚଉଲ୍ ସେନୁ ଏକା ଅନା ହେଇଥିସି ନ ସେ ପୂଜା ଠାନୁ, ସେଟାକେ ମୁଇଁ ବନ୍ଦେଇ ଦେଲି। ଆଉ ଇହାଦେ ଯେନ୍ ଦୁବ୍ ଲଟା କରିଥିସୁଁ, ସେଟା ଇହାଦେ ଉତରେଇ ଦଉଛେଁ ସାତ ଥର କରି। ଉପରୁ ତଲ୍ ତକ୍ ସାତ ଥର କରି ଆମେ ହେନ୍ତା କରି ଉତରେଇ ଦେସୁଁ। ସେ ପୂଜା ଠାନୁ ଏକା ସିନ୍ଦୁର ସୁନ୍ଦରା, ହଲ୍ଦି ହୁଲ୍ଦା ଯେନ୍ଟା ବି ଲଗେଇଥିସୁଁ, ସେନୁ ଏକା ଏଇଟା ଅନା ହେସି। ସେଟା ଆଜ୍ଞାକୁ ଦେଖୁନ୍, ଏଇଟା ମଖେଇ ଦଉଛେଁ ମୁଇଁ। ଆଉ ତାର୍ ପରେ ବ୍ରତଟା ବାନ୍ଧିଦେମି। ଆପଣମାନେ ଏନ୍ତା ଏନ୍ତା କରସନ୍ କି ନି ଯେ କହେବେ। ଏଇଟା ଦେଖୁନ୍, ଫେର୍ ଫୁଲ୍ଟା ଗୁଟେ ଲଗେଇଦେଲି। ସେନୁ ମହାପୁରୁ ଜାଗାରୁ ଏକା ଆନିଥିଲି ନ ଫୁଲ୍ ସବୁ। ଯେତ୍କି ଚଉଲ୍ ବନ୍ଧା ହେସି, ସିନ୍ଦୁର, ଏଇଟା ସବୁ ମହାପୁରୁ ଜାଗାରୁ ଅନା ହେସି। ଯଦି ନି ଆନିଥିଲେ ନିଜେ ବି ଘରେ ଚନ୍ଦନ ସିନ୍ଦୁର କରିକରି ବନେଇ ପାରସନ୍। ବାକି ସେନୁ ମୁଇଁ ହେଟା ସବୁ ମିଶା ଗୁଲାଟା ଆନିଥିଲି ବେଲେ ସେଟା ଲଗେଇଦେଲି। ଆଉ ଇହାଦେ ଆଜ୍ଞାଙ୍କୁ ଦେଖୁନ୍, ଏଇଟା ବ୍ରତ ବାନ୍ଧି ଦେଇଛେଁ। ବ୍ରତ ବାନ୍ଧି ସାରିଲି ଆଉ ଇହାଦେ ଭୋଗ ଦେଇଛେଁ ଏଇଟା ତାଙ୍କୁ। ଭୋଗ ଦେଇ ସାରିଲା ପରେ ଏଇଟା ମୁଇଁ ମୁଡ଼ିଆ ମାରିଛେଁ। କପଡ଼ା ରଖିଛେଁ ତେଲ୍ କପଡ଼ାଟା ଦେବାର୍ ଲାଗି ପାସରି ଦେଇଥିଲି। ଫେର୍ ପଛେ ଏଇଟା ମୁଡ଼ିଆ ମୁଡ଼ି ମାରି ସାରିଲି ଆଉ କପଡ଼ାଟା ମୁଇଁ ଦେଇଛେଁ। ଦେଖୁନ୍, ଅଥା ଲାଗୁଥିସି ବେଲେ ନିକେ ଭୁଲା ବି ହେଇଯାଏସି। ମୁଡ଼ିଆ ମାରି ସାରିଲି ଆଉ ଏଇଟା କପଡ଼ା ଖଣ୍ଡେ ଫେର୍ ଦେଲି। ତାର୍ ପରେ ଏଇଟା ମୁଇଁ ଗୋଡ଼ ଧୁଆ ପାଏନ୍କେ ଟିକେ ଗର୍ଭକେ ନେଲି ଆଉ ମୁଡ଼େ ଛିଟି ହେଲି। ତାର୍ ଭିଡ଼ିଓଟା ଟିକେ ନି ହେଇପାରଲା, କାଁ ହେଲା ଯେ କି ଗୁଟେ ଆସିଲେ ବାଗିର୍ ଲାଗୁଛେ, ସେଥିର୍ଲାଗି ଆର୍ ନି କରିନ ଏଇଟା। ଏତ୍କି ଭିତରେ ଏଇଟା ମୁଇଁ ଦେଖୁନ୍ ଲାଖ୍ ଆଉ ଚୁଡ଼ି ବ୍ରତ କରି ପିନ୍ଧିଛେଁ। ମୁଇଁ ଠିକ୍ ପୂଜା କରି ସାରିଛେଁ ଆଉ ଦେଖୁନ୍, ଏଇଟା ଆମର୍ ରିଙ୍କି ଆସିଛେ ଆଉ ମୋର୍ ମଝିଆ ଜେଠେନ୍ ଆସିଛନ୍ ଆମର୍ ଘରକେ। ତାପରେ ଦେଖୁନ୍ କାଣା କାଣା ହେଇଛେ ଯେ।
ଇଆଡ଼େ ଶାଢ଼ୀ ଲାଗ୍ବା ଅଛି।
ଆଜ୍ଞାଙ୍କୁ ହେଟା ଫୁଲ୍ ଚନ୍ଦନ କଲା ଆଉ ତାର୍ ପରେ ଆଶୀର୍ବାଦ ନେଲା। ତାର୍ ପରେ ଦେଖୁନ୍, ଏଇଟା ମତେ ଚନ୍ଦନ ସିନ୍ଦୁର ମଖେଇ ଦଉଛେ ଆଉ ତାର୍ ପରେ ଫେର୍ ଆଶୀର୍ବାଦ ନଉଛେ। ନୂଆ ବୋହୂମାନେ ଏନ୍ତା କରସନ୍। ଆମର୍ ସବକର୍ ଘରକେ ଯାଏସନ୍, ଆମେ ଯେତ୍କି ଚାରି ଭାଇ ଅଛୁଁ ସବକର୍ ଘରକେ ଯାଏସନ୍ ଆଉ ଏନ୍ତା ତାମାନେ ଭୋଗ ନେଇ ଦେସନ୍ ଆଉ ଆଶୀର୍ବାଦ ନେଇକରି ଆଏସନ୍। ସେମାନେ ଗଲେ କି ଦେଖୁନ୍, ଏଇଟା ମୋର୍ ବଡ଼୍ ଜେଠେନ୍ ଆଉ ଆମର୍ ସୋନାଲି କରି ଆସିଛନ୍ ଇହାଦେ। ଆମର୍ ସୋନାଲି ବି ଦେଖୁନ୍, ଏଇଟା ଚନ୍ଦନ ସିନ୍ଦୁର ଲଗେଇ ଦଉଛନ୍ ତାକର୍ କାକାକେ। ଆଉ ଏଇଟା ଦେଖୁନ୍, ଚନ୍ଦନ ପହେଲା ଲଗେଇଲେ, ହେଟା ସିନ୍ଦୁର ଲଗେଇ ଦେଇଛନ୍। ଆଉ ତାର୍ ପରେ ଇହାଦେ ଭୋଗଟା ଦେବେ ଆଉ ଆଶୀର୍ବାଦ ନଉଛନ୍ ଦେଖୁନ୍। ସେଇ ସେମ୍ ପ୍ରୋସେସ୍ରେ ମୋତେ ବି ହେଟା ଦେଖୁନ୍, ଚନ୍ଦନ ସିନ୍ଦୁର ଲଗେଇ ଦଉଛନ୍ ଆଉ ଭୋଗଟା ଦେବେ ଆଉ ତାର୍ ପରେ ହେଟା ମନୁ ବି ଆଶୀର୍ବାଦ ନେବେ। ଦେଖୁନ୍, ସମସ୍ତେ ଏନ୍ତା କରସନ୍ ଆମର୍ ଘରେ। ଆମେ ବି ଆମର୍ ବଡ଼୍ ଜେଠେନ୍ ମାନେ ଯେତ୍କି ଅଛନ୍, ଆମେ ସବକୁ ହେନ୍ତା କରସୁଁ। ଜେଠେନ୍ ଦେଢ଼ ଶ୍ୱଶୁର ଯେତ୍କି ବି ଥିସନ୍, ସବକୁ ଆମେ ଏନ୍ତା କରିକରି ମୁଡ଼ିଆ ମାରସୁଁ ଯେନ୍ ପୂଜା ପାଠ କଲେ ବି।
ଦେଖୁନ୍, ଏଇଟା ଆମର୍ ମଝିଆ ଘରକେ ଚଢ଼ୁଛେ ମୁଇଁ। ଇହାଦେ ପ୍ରସାଦ ନେଇ ଦଉଛେ ମୋର୍ ନାଁକେ। ଅଥା ତ ଲାଗୁଛେ, ବାକି ନିକେ ଯିବାର୍ ଲାଗି ପଡ଼ବା। ଦେଖୁନ୍, ଚଢ଼ୁଛେ ଉପରକେ ଯାଇକି ଦେଖୁଛେ। ହଉଛି।
ତାରପରେ ଦେଖୁନ୍, ଏଇଟା ମୋର୍ ଦେରେନ୍ ହେନେ ଥିଲା, ଆମର୍ ଆରତି ଥିଲା ବେଲେ ସେ ଏଇଟା ମତେ ମୁଡ଼ିଆ ମାରୁଛେ। ଆମର୍ ଘରକେ ଆସ୍ମି ବୋଲୁଥିଲା, ମୁଇଁ ସେନ୍କେ ଗଲି ବେଲେ ଆଉ ସେ ନି ଆସିନ, ହେନେ ଏକା ଏଟା ମୁଡ଼ିଆ ମାରଲା। ସେନେ ଏକା ଆମେ ତିନି ଜଣ ଏଇଟା ଫଟୋ ଗୁଟେ କ୍ଲିକ୍ କଲୁ। କେନ୍ତା ହେଇଛେ ଯେ କମେଣ୍ଟ କରବେ। ସାବିତ୍ରୀ ସ୍ପେଶିଆଲ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ଜନାବେ। ହଉ, ରହିଲି, ଜୁହାର।